ସୋ ଆଜି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର ପାର୍ଟ 3 ଦେଖିବା। ପାର୍ଟ 3ରେ ଆମେ ଆଜି conflict resolution, what is cheating in examination, other fraudulent activities ବିଷୟରେ ପଢ଼ିବା। ପ୍ରିଭିୟସ୍ ଭିଡ଼ିଓ ଆମର ଥିଲା ପ୍ଲାଗିଆରିଜିମ୍ ବିଷୟରେ, ଭାଇଲେନ୍ସ ଆଣ୍ଡ ପିସଫୁଲ୍ ପ୍ରୋଟେଷ୍ଟ, ଯେଉଁଟାକି ଆମେ ଆ ପୂର୍ବରୁ କମ୍ପ୍ଲିଟ୍ କରିଛନ୍ତି। ଆଉ ଯଦି ଏ ଭିଡ଼ିଓ ପାର୍ଟ 2 ଭିଡ଼ିଓ ଆପଣ ଦେଖିନାହାନ୍ତି, ତାହେଲେ ଏହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ମିଳିଯିବ। ଓପନ୍ କରିକି ଆପଣଙ୍କୁ ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣ ଏ ଭିଡ଼ିଓଟାକୁ ଦେଖିପାରିବେ। ଆମେ ବର୍ତ୍ତମାନ 4.2 ପଢ଼ୁଛନ୍ତି। 4.2ରେ ragging, suicide, need for education, counselling, ସେଗୁଡ଼ା ସବୁ କମ୍ପ୍ଲିଟ୍ ହେଇସାରିଛି ପାର୍ଟ 1ରେ। ପାର୍ଟ 2ରେ ଆମେ ଭାଇଲେନ୍ସ, ପିସଫୁଲ୍ ପ୍ରୋଟେଷ୍ଟ ଆଉ ପ୍ଲାଗିଆରିଜିମ୍, ଇଣ୍ଟେଲେକ୍ଚୁଆଲ୍ ପ୍ରପର୍ଟି ବିଷୟରେ ପଢ଼ିଥିଲେ। ଏବେ ଏଇଟା ପାର୍ଟ 3, ଯେଉଁଟାକି ୟୁନିଟ୍ 2ର ଲାଷ୍ଟ ପାର୍ଟ। ଆଣ୍ଡ ଏଥର ଆଜି ଆମେ ଦେଖିବା କନଫ୍ଲିକ୍ଟ ରେଜଲ୍ୟୁସନ୍ କାହାକୁ କୁହନ୍ତି। କନଫ୍ଲିକ୍ଟ ରେଜଲ୍ୟୁସନ୍ କହିବା ପୂର୍ବରୁ କନଫ୍ଲିକ୍ଟର ଅର୍ଥ ଆପଣଙ୍କୁ ଜାଣିଥିବା ଦରକାର। ଦେଖନ୍ତୁ, କନଫ୍ଲିକ୍ଟର ମାନେ ହେଉଛି ଗୋଟେ ପ୍ରକାର ଡିଷ୍ଟର୍ବାନ୍ସ କିମ୍ବା ଆମେ କହିପାରିବା ଗୋଟେ ଝଗଡ଼ା। ଆଉ ଝଗଡ଼ା କିମ୍ବା ବିବାଦ କୌଣସି ଜିନିଷ ଉପରେ, ସେଇଟାକୁ ଆମେ କୁହନ୍ତି କନଫ୍ଲିକ୍ଟ। କନଫ୍ଲିକ୍ଟ କହିଲେ ସିଧାସଳଖ ଶବ୍ଦ କ'ଣ ନା ଝଗଡ଼ା। ଯେତେବେଳେ ଆପଣଙ୍କୁ କ୍ୱେଶ୍ଚନ୍ ମିଳିବ, ଏଇଭଳିଆ ମିଳିବ କି what is conflict resolution, how can we control conflict କିମ୍ବା what are the factors responsible for a conflict, ଏଇଭଳିଆ ଆପଣଙ୍କୁ କ୍ୱେଶ୍ଚନ୍ ଗୋଟେ ମିଳିପାରିବ। ତ ଆ ଭିତରେ ଆପଣ କ'ଣ ଲେଖିବେ ଡେଫିନେସନ୍? ପ୍ରଥମ ତ ଡେଫିନେସନ୍ରେ ଏହା ଲେଖିବେ କି କନଫ୍ଲିକ୍ଟ କେମିତି ତିଆରି ହେଉଛି। The term conflict refers to a serious disagreement or argument between two individual, groups or community. Conflict କେତେବେଳେ ସୃଷ୍ଟି ହେଉଛି ନା ଯେତେବେଳେ ଗୋଟେ ସିରିୟସ୍ ଡିସ୍ଆଗ୍ରିମେଣ୍ଟ, ଗୋଟେ ମତ ଉପରେ ଦୁଇଟା ଇଣ୍ଡିଭିଜୁଆଲ୍ ମାନଙ୍କର, ଦୁଇଟା ଲୋକଙ୍କର କିମ୍ବା ଦୁଇଟା ଗ୍ରୁପ୍ର କିମ୍ବା ଦୁଇଟା ବ୍ୟକ୍ତିର ମତଟା ଯେତେବେଳେ ଆଗ୍ରିମେଣ୍ଟ ହେଉନାହିଁ, ଡିସ୍ଆଗ୍ରି କରୁଛନ୍ତି, ସେତେବେଳେ ବିବାଦଟା ସୃଷ୍ଟି ହୁଏ। ଆପଣ ଦେଖିଥିବେ ସବୁ ଲୋକସଭା, ରାଜ୍ୟସଭା କିମ୍ବା ଆମର ସବୁ ସୋସିଆଲରେ ଯେଉଁ ସବୁ ଆକ୍ଟିଭିଟି ହେଉଛି, ଯେତେବେଳେ କୌଣସି ଜିନିଷ ଉପରେ ବିବାଦ ସୃଷ୍ଟି ହୁଏ, ସେଇଠି ଆମର ଝଗଡ଼ାଟା ଦେଖିବାକୁ ମିଳେ। କଲେଜ ଭିତରେ କନଫ୍ଲିକ୍ଟଟା କେମିତି କାମ କରୁଛି ନା ସେଠି ହେଉଛି ଏଇଆ କି ଯେମିତି ଗୋଟେ ଦୁଇଟା ପିଲାଙ୍କ ମଝିରେ କିମ୍ବା ଗୋଟେ ଟିଚର୍ କିମ୍ବା ଷ୍ଟୁଡ଼େଣ୍ଟ ଯଦି ଧରି ନିଆଯାଉ ହେଇଯାଉଛି ଝଗଡ଼ା, ସେତେବେଳେ ତାଙ୍କ ଯୋଗୁଁ, ଗୋଟେ ପିଲା ଯୋଗୁଁ ପୁରା କଲେଜ ଫେସ୍ କରୁଛି କିମ୍ବା ଗୋଟେ ପିଲା ବି ଫେସ୍ କରୁଛି କିମ୍ବା ସେ ପିଲା ସାଙ୍ଗରେ ଯେଉଁ ଗ୍ରୁପ୍ ଅଫ୍ ଷ୍ଟୁଡ଼େଣ୍ଟସ୍ ଅଛନ୍ତି, ସେମାନଙ୍କର ବି କରିୟର ଖରାପ ହେଉଛି, ସେ କଲେଜର ନାଁ ଖରାପ ହେଉଛି। ତ ସେଇଆ ହିଁ ଏଠି ଲେଖା ହେଇଛି କି due to some issues conflict is created. କିଛିଟା ଇସ୍ୟୁ ପାଇଁ କନଫ୍ଲିକ୍ଟ, ଝଗଡ଼ା ତିଆରି ହେଉଛି, ସୃଷ୍ଟି ହେଉଛି, and innocent students become a part of this problem. Innocent students means ନିର୍ଦ୍ଦୋଷ ଷ୍ଟୁଡ଼େଣ୍ଟ ମାନେ, ନିର୍ଦ୍ଦୋଷ ଯାଙ୍କର କିଛି ଦୋଷ ନାହିଁ, ସେଇ ଷ୍ଟୁଡ଼େଣ୍ଟସ୍ ମାନେ ତାଙ୍କର ଗୋଟେ ପାର୍ଟ ହେଇଯାଉଛନ୍ତି, ଗୋଟେ ଭାଗ ହେଇଯାଉଛନ୍ତି ସେ ଝଗଡ଼ାର। Conflict leads to gang war and gang war leads to violent activities. Conflict କ'ଣ ଲିଡ଼ିଂ କରୁଛି ନା ଗ୍ୟାଙ୍ଗ ୱାର୍, ଗ୍ୟାଙ୍ଗ ମାନଙ୍କର ୱାର୍, ଝଗଡ଼ା ସୃଷ୍ଟି କରିଦେଉଛି ଗ୍ରୁପ୍ ଅଫ୍ ଲୋକଙ୍କର। ଗ୍ରୁପ୍ ଅଫ୍ ଲୋକମାନେ କ'ଣ କରୁଛନ୍ତି? ଭାଇଲେଣ୍ଟ ଆକ୍ଟିଭିଟିଜ୍ କରୁଛନ୍ତି। ସେଥିରେ କ'ଣ ହେଲା ନା ଡ୍ୟାମେଜ୍ ହେଲା ଆମର କରିୟର ଲାଇଫ୍କୁ ଆଣ୍ଡ ଆମର ସେଥିରେ ପୁରା ଜୀବନଟା ବି ବର୍ବାଦ ହେଇଯାଇପାରେ। ଯେଉଁଥିପାଇଁ କି ଆମକୁ କନଫ୍ଲିକ୍ଟର ସବୁବେଳେ ରେଜଲ୍ୟୁସନ୍ଟା କାଢ଼ିବାର ଅଛି, ମିନ୍ସ ତାକୁ ଆମେ କେମିତି ସଲ୍ଭ କରିପାରିବା। ସେଥିପାଇଁ ଆମେ ଦେଇଛେ ଏଠି there are four types of conflict. Conflict ବି ଚାରି ପ୍ରକାର। ଏଇଟା ଆପଣ ଏକ୍ଜାମ୍ରେ ଲେଖିପାରିବେ କି କନଫ୍ଲିକ୍ଟ ଚାରି ପ୍ରକାରର ହୁଏ। ପ୍ରଥମ କନଫ୍ଲିକ୍ଟ ହେଉଛି କନଫ୍ଲିକ୍ଟ ୱିଥ୍ the self, ନିଜ ସାଙ୍ଗରେ ଝଗଡ଼ା। ଦ୍ୱିତୀୟ ପଏଣ୍ଟ ହେଉଛି କନଫ୍ଲିକ୍ଟ ୱିଥ୍ ଅଦର୍ସ, ଅନ୍ୟମାନଙ୍କ ସାଙ୍ଗରେ ଗୋଟେ ପ୍ରକାର ଝଗଡ଼ା ହୁଏ। ତୃତୀୟ ପଏଣ୍ଟ ହେଲା conflict with the environment, environment ସାଙ୍ଗରେ ବି ଗୋଟେ ପ୍ରକାର ଝଗଡ଼ା ହେଇପାରେ, ମିନ୍ସ ପର୍ଯ୍ୟାବରଣ ସାଙ୍ଗରେ, ମିନ୍ସ ଲୋକମାନଙ୍କ ସାଙ୍ଗରେ। Conflict with the supernatural. Super ନ୍ୟାଚୁରାଲଟା କ'ଣ ମୁଁ ଭାବୁଛି ଏଇଟା ବୋଧେ ଆପଣଙ୍କର ନେଚର ସାଙ୍ଗରେ ରିଲେଟେଡ଼ ହେଇଥିବ। Can otherwise be broadly divided between two categories. ଏଇଟା ମୁଖ୍ୟତଃ ଯେଉଁଟା ଦୁଇ ପ୍ରକାର ଡିଭାଇଡ଼ ହୁଏ, ସେଇଟା ହେଲା ଇଣ୍ଟରନାଲ୍ ଆଣ୍ଡ ଏକ୍ସଟର୍ନାଲ୍ ଡିଭିଜନ୍ ହୁଏ, ଯାହା ଭିତରେ ଅପୋଜିଂ ପାର୍ଟିର ଯେତେବେଳେ ଅନ୍ୟ ଅନ୍ୟ ଅଲଗା ଅଲଗା ପ୍ରକାର ଡିଜାୟାର ଥାଏ, ଯେତେବେଳେ ସେଇଟା ପୂର୍ଣ୍ଣ ହୁଏ ନାହିଁ, ସେତେବେଳେ ଗୋଟେ କନଫ୍ଲିକ୍ଟଟା କ୍ରିଏଟ୍ ହୁଏ। ଆମେ ଦେଖିବା ଏବେ କନଫ୍ଲିକ୍ଟ ୱିଥ୍ the self, ନିଜ ସାଙ୍ଗରେ ଇଣ୍ଟରନାଲ୍ ଯେଉଁଟା ଆମେ ଏଠି ଲେଖା ହେଇଛି, ଇଣ୍ଟରନାଲ୍ ସାଙ୍ଗରେ କେମିତି ଝଗଡ଼ା ସୃଷ୍ଟି ହେଇପାରିବ? ଯେତେବେଳେ କୌଣସି ଇଚ୍ଛା, ଆମେ ଗୋଟେ ଜିନିଷ ପାଇବାକୁ ଚାହୁଁଛନ୍ତି, ଯେତେବେଳେ ସେଇଟା ପୂର୍ଣ୍ଣ ନ ହୁଏ, କେତେବେଳେ କେତେବେଳେ ମଣିଷ ତାକୁ କ'ଣ କରେ ନା ଗୋଟେ ଭାଇଲେଣ୍ଟ ଆକ୍ଟିଭିଟି ଭିତରେ କନଭର୍ଟ ହେଇଯାଏ। ଆଇଦର ଯଦି ଆପଣ କୌଣସି ଜିନିଷ ଇଚ୍ଛା କରୁଛନ୍ତି, ଆପଣ ସେଇଟା ପାଇଲେ ନାହିଁ, ତ ଆପଣ କ'ଣ କରିବେ? ଆଇଦର ରାଗିଯିବେ, ନିଜ କହିବେ କି ନହେଲେ ମୁଁ ନିଜକୁ ଶେଷ କରି ପକାଇବି ନା କ'ଣ କିଛି ନା କିଛି। ତ ଏଇଟା ହେଲା ଆମର କନଫ୍ଲିକ୍ଟ ନିଜ ସାଙ୍ଗରେ, ଇଣ୍ଟରନାଲ୍ କନଫ୍ଲିକ୍ଟ। କିନ୍ତୁ ଏକ୍ସଟର୍ନାଲ୍ କନଫ୍ଲିକ୍ଟ ହେଲା ଯେତେବେଳେ ଗୋଟେ someone against something or someone beyond their control, ଅନ୍ୟମାନଙ୍କ ସାଙ୍ଗରେ ଯେତେବେଳେ ଆପଣ କୌଣସି ଜିନିଷକୁ ନେଇକି ବିବାଦ କରନ୍ତି, ଝଗଡ଼ା କରନ୍ତି, ସେଇଟା ହେଲା ଏକ୍ସଟର୍ନାଲ୍ କନଫ୍ଲିକ୍ଟ ବିଷୟରେ ଧରାଯାଉଛି। ଲାଷ୍ଟ ପଏଣ୍ଟରେ ଲେଖା ହେଇଛି କନଫ୍ଲିକ୍ଟଟାକୁ ଆମେ କିଛିଟା ଷ୍ଟେପ୍ସ ଧରିକି ଆମେ କନଫ୍ଲିକ୍ଟକୁ ଠିକ୍ କରିପାରିବା। କେମିତି କରିପାରିବା ନା ପ୍ରଥମ ତ ଇସ୍ୟୁଟାକୁ ବୁଝିବା, କେଉଁ ମତ ଉପରେ, କେଉଁ ଜିନିଷ ଉପରେ ଝଗଡ଼ାଟା ଆକ୍ଚୁଆଲି ହେଉଛି। ଦ୍ୱିତୀୟ ଷ୍ଟେପ୍ରେ ଆମେ ବୁଝିବା identify the reason of a conflict, conflict ଝଗଡ଼ା ହେବାର କାରଣ କ'ଣ ହେଲା। ତୃତୀୟ ପଏଣ୍ଟ ଆମେ ବୁଝିବା ସେଟ୍ ଏ ଡିସ୍କସନ୍ ଟାଇମ୍। ସେ ଯେଉଁ ଝଗଡ଼ାର ମତଟାକୁ ସଲ୍ଭ କରିବା ପାଇଁ ଗୋଟେ ଡିସ୍କସନ୍ ଟାଇମ୍ ନେବା କି ଆମେ ଦୁଇ ଜଣ ଆସ, ଆମେ କ'ଣ ଆର ସଲ୍ୟୁସନ୍ ହେଇପାରୁଛେ, ଆମେ ଏଟାକୁ ଠିକ୍ କରିବା। ତାପରେ ଫାଇଣ୍ଡ ଏ କମନ୍ ସଲ୍ୟୁସନ୍। ଦୁଇ ଜଣଙ୍କର ଦେଖନ୍ତୁ, ସଲ୍ୟୁସନ୍ କାଢ଼ିଲା ବେଳେ ଦୁଇ ଜଣଙ୍କର ଅଲଗା ଅଲଗା ମତ ରହିବ। ସିଏ ତା ମତରେ ରାଜି ହେଉନଥିବ ଆଉ ଇଏ ଗୋଟେ ମଣିଷ ଆଉ ଜଣଙ୍କର ମତରେ ରାଜି ହେଉନଥିବ। ତ ସେତେବେଳେ ତାଙ୍କ ଦୁଇ ଜଣଙ୍କ ଭିତରେ ଯେଉଁ କମନ୍ ରେଜଲ୍ୟୁସନ୍ ଥିବ, ଯେଉଁ କମନ୍ ସଲ୍ୟୁସନ୍ ଥିବ, ସେଇ ସଲ୍ୟୁସନ୍ଟାକୁ ଆପଣଙ୍କୁ ନେଇକି ସେ ମିନ୍ସ କନଫ୍ଲିକ୍ଟଟାକୁ ଠିକ୍ କରିବାକୁ ପଡ଼ିବ। ଷ୍ଟେପ୍ 5ରେ କ'ଣ ହେବ ନା taking steps to arrive at a compromise. ଯଦି ବି କିଛି ନ ହେଇପାରିଲା କମନ୍ ସଲ୍ୟୁସନ୍ ଭିତରେ, ତ ଦୁଇ ଜଣଙ୍କ ଭିତରେ ଗୋଟେ କମ୍ପ୍ରୋମାଇଜ୍ କରିବାକୁ ପଡ଼ିବ କି ଏଇ ଦୁଇଟା ଆପଣମାନଙ୍କୁ ଏଇ ଜିନିଷ ସଲ୍ଭ କରିବା ପାଇଁ ହେଲେ ଆପଣମାନଙ୍କୁ କମ୍ପ୍ରୋମାଇଜ୍ କରିବାକୁ ପଡ଼ିବ। ଷ୍ଟେପ୍ 6ରେ କ'ଣ ହେବ ନା avoiding the problem creating elements.
ଯେଉଁ ଜିନିଷ ଗୁଡ଼ା ଆପଣଙ୍କ ମଝିରେ ଝଗଡ଼ା, ଦୁଇଟା ଲୋକଙ୍କ ମଝିରେ ଝଗଡ଼ା ସୃଷ୍ଟି କରୁଛି, ଯେଉଁ ମୁଖ୍ୟ ଜିନିଷଟାକୁ, ସେଇଟାକୁ ଆମେ ପ୍ରୋବ୍ଲେମଟାକୁ ଆଭଏଡ଼ କରିବା, ସେ ଜିନିଷଟାକୁ ସାଇଡ଼୍ କରିବା। ସାଇଡ଼୍ କରିକି ମୁଖ୍ୟ ପଏଣ୍ଟ କ'ଣ, କମନ୍ ପ୍ରୋବ୍ଲେମ୍ କ'ଣ, ସେଇଟାକୁ ଆମେ ଠିକ୍ କରିବାକୁ ଚେଷ୍ଟା କରିବା। ସେଭେନ୍ଥ ପଏଣ୍ଟ କହୁଛି କି listen carefully to both the parties. ଦୁଇ ଜଣ ପାର୍ଟିକୁ ଆକ୍ଚୁଆଲି ଭଲ ଭାବରେ ଶୁଣ, ତାଙ୍କ ମତକୁ ଶୁଣ, ସେ କ'ଣ ଚାହୁଁଛନ୍ତି ଆକ୍ଚୁଆଲି, ତେବେ ଯାଇକି ତାଙ୍କର କମନ୍ ପ୍ରୋବ୍ଲେମ୍ କ'ଣ ଆମକୁ ମିଳିପାରିବ। ଷ୍ଟେପ୍ 8ରେ କହୁଛି build confidence between the two parties and urge them to tell the truth. ସତ କଥା କ'ଣ ତାଙ୍କୁ ବାଧ୍ୟ କରାଅ କିମ୍ବା ତାଙ୍କୁ ବୁଝାଅ କି ତୁମର ଦୁଇଟାଙ୍କର ଝଗଡ଼ା କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ଆଉ ତାଙ୍କୁ ବିଶ୍ୱାସ ଜଗାଅ କି ଏ ଜିନିଷର ଗୋଟେ ସଲ୍ୟୁସନ୍ ହେଇପାରିବ। ଷ୍ଟେପ୍ 9 କହୁଛି ଆପିଲ୍ ଟୁ there କନସାଇନ୍ସ। ଅର୍ଥ ହେଉଛି କି ତାଙ୍କ ବିବେକକୁ ପଚାର କି ତୁମର ଏଇ ଯେଉଁ ମତଟା ମୁଁ ତୁମକୁ ବୁଝାଉଛି, ସେ ମତରେ ଆପଣଙ୍କର ନିଜ ଦୁଇ ଜଣଙ୍କର କ'ଣ ରାୟ ରହୁଛି। କନସାଇନ୍ସ କହିଲେ ଦୁଇ ଜଣଙ୍କର ବିବେକ ଜ୍ଞାନ, ସେଇଟାକୁ ନେଇକି ଝଗଡ଼ା କରିବା କଥା ନା କରିବା କଥା ନୁହଁ, ତାଙ୍କୁ ବୁଝେଇବା ହେଲା। ଷ୍ଟେପ୍ 10ରେ ହେଉଛି ପ୍ରୋଭାଇଡ଼ ଏ ୱିନ୍ ସଲ୍ୟୁସନ୍। ସବୁ କିଛି ଦୁଇ ଜଣଙ୍କର ବୁଝି ସାରିକି ଲାଷ୍ଟରେ ଗୋଟେ ସଲ୍ୟୁସନ୍ ବାହାର କରିବା, ଯେଉଁଟାକି ହେଲା ୱିନ୍ ସଲ୍ୟୁସନ୍, ଯେଉଁଥିରେ ତାଙ୍କର ଝଗଡ଼ାଟା। ତ ନେକ୍ସଟ ହେଡ଼ିଂ ଆମର ରହୁଛି cheating in examination. Cheating in ଏକ୍ଜାମିନେସନ୍ର ଅର୍ଥରୁ ହିଁ ଆପଣ ବୁଝିପାରିଥିବେ, ଆର ମାନେ ବହୁତ ସିଧାସଳଖ କି ଏକ୍ଜାମ୍ରେ ଚିଟିଂ କରିବା। ଚିଟିଂ କରିବାକୁ ହେଲେ ଅନେକ ପ୍ରକାର ବାଟ ରହୁଛି, କିନ୍ତୁ ଏଥିକ୍ସ କହୁଛି ଏ ଜିନିଷଟା ବହୁତ ଭୁଲ ଜିନିଷ, ଯେଉଁଟାକି ପିଲାମାନେ କରୁଛନ୍ତି କିମ୍ବା ହେଉଛି ଏ ଜିନିଷଟା, ଯେଉଁଟାକି ଆପଣମାନେ ଜାଣିଛନ୍ତି, ଆଉ ଏ ଜିନିଷ ଏଇଟା ଆପଣମାନେ କେବେ ବି କରିବେ ନାହିଁ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କୌଣସି ଦୃଷ୍ଟିରୁ ରହୁନାହିଁ। ଆଉ ଯଦି ବି ସର୍ଟ କ୍ୱେଶ୍ଚନ୍ ପାଇଁ ଏଇଟା କିମ୍ବା ଲଙ୍ଗ କ୍ୱେଶ୍ଚନ୍ ପଡ଼ୁଛି, ତ ଆପଣ ଯାହା ଜାଣିଛନ୍ତି ଚିଟିଂ କରିବା ବିଷୟରେ ଏକ୍ଜାମିନେସନ୍ରେ, ସେଟାକୁ ଆପଣ ଲେଖିପାରିବେ। ତ ଏଥିରେ ସିଧାସଳଖ ଲେଖା ହେଇଛି କି ଚିଟିଂ ଇନ୍ ଏକ୍ଜାମିନେସନ୍ର ମାନେ କ'ଣ? ମାନେ ଯେତେବେଳେ ଗୋଟେ ପିଲାଟେ ଭୁଲ ତରିକାରେ ଏକ୍ଜାମ୍ଟାକୁ ଆପିୟର କରେ, ଯେଉଁଟାକି ଇଲିଗାଲ୍ ମେଥଡ଼, ଯେଉଁଟାକି ତା କ୍ୟାରିୟରକୁ ହାର୍ମ କରିପାରିବ, ସେଇଟା ହେଲା ଚିଟିଂ ଇନ୍ ଏକ୍ଜାମିନେସନ୍ ବିଷୟରେ କଥା ହେଲା। ତ ଏଇଠି ତା'ର ସବୁ ମାନେ ଲେଖା ହେଇଛି କି ଚିଟିଂ କରିବାର ପ୍ରୋସେସ୍ ସବୁ କ'ଣ କ'ଣ, ଯେଉଁଟାକି ଇଲିଗାଲ୍। ପ୍ରଥମ ରହୁଛି communicating in any way about examination question with other students. ଷ୍ଟୁଡେଣ୍ଟସ୍ମାନଙ୍କ ସାଙ୍ଗରେ ଯେମିତି ଆପଣ ଶୁଣିଥିବେ, ଆପଣ ପଛରେ ବସୁଛନ୍ତି, ଏ ପିଲାଟାକୁ ଅନ୍ୟ ପିଲାଟାକୁ ଡାକୁଛନ୍ତି, ତାକୁ ପିଲାକୁ ଡାକୁଛନ୍ତି, ତାକୁ କହୁଛନ୍ତି ଏ କ୍ୱେଶ୍ଚନ୍ ନମ୍ବର କ'ଣ, ଏ 2 ନମ୍ବର କ'ଣ, ଏ 3 ନମ୍ବର କ'ଣ, ଏଇଭଳିଆ ତାଙ୍କୁ ଡିଷ୍ଟର୍ବ କରୁଛନ୍ତି। ସେ ଜିନିଷ ଗୋଟେ ଚିଟିଂ ଇନ୍ ଏକ୍ଜାମିନେସନ୍ ଭିତରେ ବି ଆସୁଛି। ସେକେଣ୍ଡ ପଏଣ୍ଟ ରହୁଛି helping other during an examination. ଆପଣ ସାଙ୍ଗଟାକୁ ହେଲ୍ପ କରିବା, ସେଇଟା ବି ଗୋଟେ ପ୍ରକାରର ଇଲିଗାଲ୍ ରହୁଛି। ଯେତେବେଳେ ଆପଣ କହୁଛନ୍ତି ଚିଟ୍ କିମ୍ବା କୌଣସି ଜିନିଷ ଲୁଚେଇକି ନେଇଯାଉଛନ୍ତି, ସେଇଟା ବି ଗୋଟେ ଚିଟିଂ ଜିନିଷ ହେଇଗଲା। Using any digital gadget or copying or collecting information from outside. ପଦାରେ କୌଣସି କାଗଜ ନେଇକି ଆସିବା କିମ୍ବା କୌଣସି ଡିଜିଟାଲ୍ ଜିନିଷ ଧରିକି ଆସିବା, or giving or accepting assistance from any person who is not an invigilator. ଆର ଅର୍ଥ ହେଉଛି କି ଯେତେବେଳେ ଆପଣ କୌଣସି ବାହାର ଲୋକଙ୍କୁ ଛିଡ଼ା ହେଇଥିବ, ତାଙ୍କୁ ଡାକିକି ତାଙ୍କଠୁ କିଛି ହେଲ୍ପ ନେଉଛନ୍ତି, ସେଇଟା ବି ଗୋଟେ ଇଲିଗାଲ୍। ଏଇଟା ଇଲିଗାଲ୍ ଏଇଥିପାଇଁ କି ଏଇଟା ପ୍ରଥମତଃ ଆପଣଙ୍କ କରିୟରକୁ ଖରାପ କରିବ। ଆଚ୍ଛା, ତ ଆମର ସେକେଣ୍ଡ ପଏଣ୍ଟ ହେଉଛି କି ଆମର ଯେତେବେଳେ ବି ଆମେ ଯେଉଁ ମାର୍କଟା ସ୍କୋର କରିବା, ସେ ମାର୍କଟା ବି ଆମର ଗୋଟେ ପ୍ରକାର ଇଲିଗାଲ୍ ହେଇଯିବ ଚିଟିଂ ୱେରେ ଯେଉଁଟା ଆମେ ରଖିଥିବା। କିନ୍ତୁ ଆଜିକାଲି ଟାଇମ୍ରେ ବହୁତ ସିକ୍ୟୁରିଟି ରହିସାରିଛି। କୌଣସି ବି ଟିଚର୍ ଜାଣିଛନ୍ତି କି ଏ ଜିନିଷ ଆମେ ଛୁଆମାନଙ୍କୁ କରେଇଦେବୁ ନାହିଁ, ସେ ନେଇ ଚେକିଂ ଅଲରେଡ଼ି ହେଇକି ତାପରେ ହଲ୍କୁ ପଠାଯାଏ। ତ ସେଇଥିପାଇଁ ଏଇସବୁ ଜିନିଷ ଉପରେ ଆପଣ ଯଦି ନଲେଜ୍ ରଖିଛନ୍ତି, ବହୁତ ଭଲ କଥା। ଜାଣିଥିବା ଦରକାର କି ଏ ଜିନିଷ କଲେ ଆପଣଙ୍କ ପାଇଁ କ୍ଷତିକାରକ, ଆଉ ଏଗୁଡ଼ା ସବୁ ମ୍ୟାଲ୍ ପ୍ରାକ୍ଟିସେସ୍ ବି ୟାକୁ କୁହାଯାଏ। ଆଉ ଏଇଟା ସୋସାଇଟିରେ ଗୋଟେ ପିଲାର କ୍ୟାରେକ୍ଟରଟାକୁ ନଷ୍ଟ କରିଦେବ। ଯଦି ଆପଣ ଏଠି ସୋସାଇଟିରେ ଏ ଜିନିଷକୁ ଯଦି ଆପଣ ଏ ଜିନିଷ କରିଥିବେ, ତାହେଲେ ସୋସାଇଟିରେ ଆପଣଙ୍କ ନାଁଟା ବି ଖରାପ ହେଇଯିବ। ତା ସାଙ୍ଗରେ ଆପଣ ବାପା ମାଆଙ୍କର ନାଁ ଖରାପ ହେବ, ଆପଣଙ୍କର କଲେଜରେ ଆପଣଙ୍କର ନାଁ ଖରାପ ହେବ, ସବୁଆଡ଼େ ଆପଣଙ୍କ ନାଁଟା ଖରାପ ହେବ। ତାପରେ ଆସି last, other fraudulent practices. So fraudulent ପ୍ରାକ୍ଟିସେସ୍ର ଅର୍ଥ ହେଲା ଏଥିକାଲ୍ ପ୍ରାକ୍ଟିସ୍ର ଅପୋଜିଟ୍। ଏଥିକାଲ୍ କହିଲେ ନୈତିକ ଜିନିଷ, ଫ୍ରଡ଼ୁଲେଣ୍ଟ କହିଲେ ମିନ୍ସ ତା'ର ଅପୋଜିଟ୍, ମିନ୍ସ ତା ଯେଉଁଟା ମିନ୍ସ ଆମ ପାଇଁ ଇଲିଗାଲ୍, ସେଇ ଜିନିଷକୁ ଫ୍ରଡ଼ୁଲେଣ୍ଟ ପ୍ରାକ୍ଟିସେସ୍ କୁହାଯାଏ। ତ ଫ୍ରଡ଼ୁଲେଣ୍ଟ ପ୍ରାକ୍ଟିସେସ୍ ହେଲା ଚାରି ପ୍ରକାରର। ଚାରି ପ୍ରକାର ତାକୁ ବୁଝିବା ପାଇଁ ଚାରି ପ୍ରକାରରେ ବିଭକ୍ତ କରାହେଇଛି। ସେଟା ହେଲା ପ୍ରଥମ ତାକୁ କୁହାଯାଏ କରପ୍ଟ ପ୍ରାକ୍ଟିସେସ୍, ସେକେଣ୍ଡ କୁହାଯାଏ ଫ୍ରଡ଼ୁଲେଣ୍ଟ ପ୍ରାକ୍ଟିସେସ୍, ଥର୍ଡ଼ କୁହାଯାଏ କୋଏର୍ସିଭ୍ ପ୍ରାକ୍ଟିସେସ୍ ଆଣ୍ଡ ଫୋର୍ଥ କୁହାଯାଏ କଲୁସିଭ୍ ପ୍ରାକ୍ଟିସେସ୍। ଫାର୍ଷ୍ଟ ହେଲା କରପ୍ଟ ପ୍ରାକ୍ଟିସେସ୍ କାହାକୁ କୁହାଯାଏ? କରପ୍ଟ ପ୍ରାକ୍ଟିସେସ୍ ହେଲା refer to offering, giving, receiving or soliciting directly or indirectly of anything in terms, kind, any money to influence for any personal benefit. ଆଚ୍ଛା, କରପ୍ଟ ପ୍ରାକ୍ଟିସେସ୍ ସେଇ ପ୍ରାକ୍ଟିସ୍ ହେଲା ଯେଉଁଥିରେ କିଏ କାହାକୁ ପଇସା ଦେଇକି କୌଣସି କାମ କରୁଥିବ କିମ୍ବା କାହାଠାରୁ ରିଶ୍ୱତ ନେଉଥିବ କିମ୍ବା ନିଜ ବେନିଫିଟ୍ ପାଇଁ କାହାକୁ କ୍ଷତି ପହଞ୍ଚେଇକି ପଇସାର କାରବାର କରୁଥିବ, ସେଇଗୁଡ଼ା କୁହାଯାଏ କରପ୍ଟ ପ୍ରାକ୍ଟିସେସ୍। ତାପରେ ଆସିଛି ଫ୍ରଡୁଲେଣ୍ଟ ପ୍ରାକ୍ଟିସେସ୍। କାହାକୁ କୁହାଯାଏ ନା ଯେତେବେଳେ ଆପଣ କୌଣସି ମିସ୍ ରିପ୍ରେଜେଣ୍ଟେସନ୍ ଶୋ କରିବେ ନୋଇଙ୍ଗଲି ଅର୍ ଇଣ୍ଟେନ୍ସନାଲି, ଜାଣିଶୁଣି ଗୋଟେ ଜିନିଷକୁ ମିସଲିଡ଼ିଂ କରିବେ, ଗୋଟେ ଜିନିଷକୁ କାମ କରିବେନି ଆଉ କିଛିଟା ଭୁଲ ଆଟେମ୍ପ୍ଟ ନେବେ, ଯେଉଁଥିରେ ଗୋଟେ ପାର୍ଟି କିମ୍ବା ପର୍ସନ୍ କିମ୍ବା ଗୋଟେ ଅର୍ଗାନାଇଜେସନ୍ ଉପରେ କ୍ଷତି ପହଞ୍ଚିବ କିମ୍ବା ତାଙ୍କୁ ଫାଇନାନ୍ସିଆଲି କିଛି ପ୍ରୋବ୍ଲେମ୍ ହେବ, ସେଇଭଳିଆ କେସ୍ରେ ଆମେ ଫ୍ରଡୁଲେଣ୍ଟ ପ୍ରାକ୍ଟିସେସ୍ କୁହନ୍ତି। କୋଏର୍ସିଭ୍ ପ୍ରାକ୍ଟିସେସ୍ କାହାକୁ କୁହନ୍ତି ନା ଯେତେବେଳେ ଆମେ କୌଣସି ପର୍ସନକୁ ହାର୍ମ କରିବା ପାଇଁ କିମ୍ବା ତାକୁ କଷ୍ଟ ଦେବା ପାଇଁ କିମ୍ବା ତାକୁ ହଇରାଣ କରିବା ପାଇଁ ଯେତେବେଳେ ଆମେ କୌଣସି ପ୍ରାକ୍ଟିସେସ୍ କରନ୍ତି, ସେତେବେଳେ ସେଇଟା ହେଲା ତା'ର ଜୀବନ ପ୍ରତି ଯେଉଁ ବିପଦ ଥାଏ, ସେଇଗୁଡ଼ାକୁ କୋଏର୍ସିଭ୍ ପ୍ରାକ୍ଟିସେସ୍ ବି କୁହାଯାଏ। ଯେଉଁଥିରେ ତା'ର ଜମି ପାଇଁ ହେଉ କିମ୍ବା ତାକୁ କୌଣସି ଇନଫ୍ଲୁଏନ୍ସରେ ନେଇକି କିମ୍ବା ଭୁଲ ଭାଲ କାମ କରିବା ଉପରେ ଯେଉଁ ସବୁ ପ୍ରାକ୍ଟିସେସ୍, ଯେଉଁଥିରେ ନିଜର ଫାଇଦା ଦେଖିକି ଅନ୍ୟକୁ କ୍ଷତି ପହଞ୍ଚାନ୍ତି, ସେଇଗୁଡ଼ାକୁ କୁହାଯାଏ କୋଏର୍ସିଭ୍ ପ୍ରାକ୍ଟିସ୍। କୋଲୁସିଭ୍ ପ୍ରାକ୍ଟିସେସ୍ କ'ଣ ନା arrangement between two or more parties designed to achieve an improper purpose Influencing someone directly in a corrupt mass. ତ କଲୁସିଭ୍ ପ୍ରାକ୍ଟିସେସ୍ ଗୋଟେ ଏମିତିଆ ପ୍ରାକ୍ଟିସ୍ ଯେଉଁଥିରେ ଦୁଇଟା ଗ୍ରୁପ୍ କିମ୍ବା ଅଧିକ ଗୋଟେ ଗ୍ରୁପ୍କୁ ଆରେଞ୍ଜ କରାଯାଇଥାଏ କିଛିଟା ଭୁଲ କାମ କରିବା ପାଇଁ। ସେଇଭଳିଆ ପ୍ରାକ୍ଟିସେସ୍କୁ କୁହନ୍ତି କଲୁସିଭ୍ ପ୍ରାକ୍ଟିସ୍। ଯେଉଁଟାକି ମାସ୍ କ୍ରିଏଟ୍ କରିକି କିଛିଟା ଭୁଲ କାମ କରନ୍ତି, ସେଇଟାକୁ କୁହାଯାଏ collusive practices. Let us understand different types of fraudulent activities. ତ ଫ୍ରଡୁଲେଣ୍ଟ ଆକ୍ଟିଭିଟିଜ୍ଟା ହେଲା ମୁଖ୍ୟ ଆ ଭିତରେ କି ଆକ୍ଟିଭିଟିଜ୍ କେତେ ପ୍ରକାରର, କେଉଁ ପ୍ରକାରର ସବୁ, ସେଟାକୁ ଆପଣ ଏକ୍ଜାମ୍ପଲ୍ ମେ ବି ଦେଇପାରେ କି ଏ ବିଷୟ ଉପରେ ବୁଝାଅ। ସେଟା ହେଲା ଆକାଡେମିକ୍ ଫ୍ରଡ଼୍ ପ୍ରଥମ, ଫାଇନାନ୍ସିଆଲ୍ ଫ୍ରଡ଼୍, ବ୍ୟାଙ୍କିଂ ଫ୍ରଡ଼୍ ହେଇଗଲା, mail fraud, cyber fraud, debit card fraud, water fraud। ଯେତିକ ଏଠି ଫ୍ରଡ଼୍ ସବୁ ଲେଖା ହେଇଛି, ସେସବୁ ବିଭିନ୍ନ ପ୍ରକାରର ଫ୍ରଡୁଲେଣ୍ଟ ଆକ୍ଟିଭିଟିଜ୍। ତ I Hope ଆପଣ ବୁଝିପାରିଥିବେ ବିଭିନ୍ନ ପ୍ରକାର ଫ୍ରଡ଼୍ସ କ'ଣ ରହୁଛି ଫ୍ରଡୁଲେଣ୍ଟ ପ୍ରାକ୍ଟିସେସ୍ ଭିତରେ। ଏଇଗୁଡ଼ା ସବୁ ଏକ୍ସପ୍ଲେନ୍ କରାହେଇଛି, ଏଠି ଆପଣ ନିଜେ ପଢ଼ିପାରିବେ। ଏଟାକୁ 1 ମାର୍କରେ ଆପଣଙ୍କୁ ଏଇଟା ମିଳିପାରିବ। ଆଣ୍ଡ ପାର୍ଟ 3 ଭିଡ଼ିଓ ଆମର କମ୍ପ୍ଲିଟ୍ ହେଇସାରିଛି। ନେକ୍ସଟ ଆମେ ୟୁନିଟ୍ 3 ପଢ଼ିବା। ୟୁନିଟ୍ 3 ବିଷୟରେ ଆମର ରହୁଛି କ'ଣ ନା interpersonal relation and community life in HEI। ତ ଏଟାକୁ ବି ଆମେ ତିନିଟା ପାର୍ଟରେ, ତିନିଟା ଭିଡ଼ିଓରେ କମ୍ପ୍ଲିଟ୍ କରିବା। ସୋ I Hope ଆପଣ ବୁଝିପାରିଥିବେ ଆଜିର ଭିଡ଼ିଓ ଉପରେ। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଣ୍ଡ ନୂଆ ଦେଖୁଛନ୍ତି ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ। କମେଣ୍ଟରେ କହିବେ ନିଶ୍ଚିତ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା। ଯେତେ ଥର ମୁଁ ଆପଣଙ୍କୁ କହୁଛି କମେଣ୍ଟ କରିବା ପାଇଁ, କେହି କମେଣ୍ଟ କରୁନାହାନ୍ତି। ତ ଆପଣଙ୍କୁ ଯେମିତି ଇଚ୍ଛା ଆପଣ ସେଇଭଳିଆ କର। ମୁଁ କ'ଣ କହିପାରିବି ଆଉ? ମୋର ତ ଯେତିକି ଆପଣଙ୍କୁ ପଢ଼ିବାକୁ ଚେଷ୍ଟା କରିପାରିଲି, ଆପଣ ବୁଝିଥିବେ। ତ ଯଦି ବୁଝିଛନ୍ତି ତ ପ୍ଲିଜ୍ ସେଇ ହିସାବରେ ଗୋଟେ ଲାଇକ୍ କରନ୍ତୁ, ସେଥିରେ ବି ମୋତେ ବହୁତ ମୋଟିଭେସନ୍ ମିଳିବ। ତ ମୁଁ ଦେଖାହେଉଛି ଗୋଟେ ନେକ୍ସଟ ଭିଡ଼ିଓରେ।